ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ଆପଣଙ୍କ ସହ ମୁଁ ଶକ୍ତି ସାଇ ମିଶ୍ର। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ସ୍ଥାପନ ପାଇଁ ଇସ୍ରୋ ଉଦ୍ୟମ ଜାରି ରଖିଥିବା ବେଳେ ଏ ଦିଗରେ ନାସା ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରିଛି। ନାସା ଲ୍ୟାଣ୍ଡର ବିକ୍ରମକୁ ରେଡିଓ ସନ୍ଦେଶ ପଠାଇଛି। ଇସ୍ରୋର ସମ୍ମତି ପରେ ବିକ୍ରମକୁ ରେଡିଓ ବାର୍ତ୍ତା ପଠାଇଛି ନାସା। ହେଲେ ବିକ୍ରମରୁ ସିଗ୍ନାଲ ଆସିନି।
ନାସା କହିଲା ହ୍ୟାଲୋ। ଚନ୍ଦ୍ରଯାନ 2 ଲ୍ୟାଣ୍ଡର ବିକ୍ରମକୁ ରେଡିଓ ସନ୍ଦେଶ ପଠାଇଛି ଆମେରିକାର ମହାକାଶ ଏଜେନ୍ସି ନାସା। ବିକ୍ରମ ସହ ଯୋଗାଯୋଗ ସ୍ଥାପନ ପାଇଁ ଇସ୍ରୋର ଉଦ୍ୟମରେ ହାତ ମିଳାଇଛି ନାସା। ଚନ୍ଦ୍ରପୃଷ୍ଠରେ ତେରଛା ଭାବେ ପଡ଼ି ରହିଥିବା ଲ୍ୟାଣ୍ଡର ବିକ୍ରମ ସୁରକ୍ଷିତ ତ ରହିଛି, କିନ୍ତୁ ଠାବ ହେଲା ପରଠାରୁ ଏପର୍ଯ୍ୟନ୍ତ ଯୋଗାଯୋଗ ସ୍ଥାପନ କରିପାରି ନାହିଁ ଇସ୍ରୋ। ଉଦ୍ୟମ ଜୋରଦାର ଚାଲିଛି, କିନ୍ତୁ ସଫଳତା ମିଳିନାହିଁ। ତେଣୁ ନାସା ଲ୍ୟାଣ୍ଡର ସହ ସମ୍ପର୍କ ସ୍ଥାପନ ପାଇଁ ଉଦ୍ୟମ କରି ପଠାଇଛି ହ୍ୟାଲୋ ସନ୍ଦେଶ। ନାସା ନିଜର ଡିପ୍ ସ୍ପେସ୍ ନେଟୱାର୍କ ଡିଏସ୍ଏନ୍ଏର ଜେଟ୍ ପ୍ରପଲେସନ ଲାବୋରେଟୋରୀ ଜିଏସ୍ପିଏଲ୍ରୁ ବିକ୍ରମକୁ ପଠାଇଛି ରେଡିଓ ବାର୍ତ୍ତା। ଇସ୍ରୋଠାରୁ ଲିଖିତ ସମ୍ମତି ପରେ ହିଁ ରେଡିଓ ବାର୍ତ୍ତା ଜରିଆରେ ବିକ୍ରମ ସହ ଯୋଗାଯୋଗ ସ୍ଥାପନ କରିବାକୁ ଉଦ୍ୟମ କରୁଛି ନାସା। ବିଶେଷଜ୍ଞଙ୍କ ମତରେ ଚନ୍ଦ୍ରପୃଷ୍ଠକୁ ବାର୍ତ୍ତା ଯିବା ଓ ଆସିବା ପାଇଁ 4ରୁ 5 ସେକେଣ୍ଡ ସମୟ ଲାଗିଥାଏ। ନାସା ପଠାଇଥିବା ବାର୍ତ୍ତାର ଉତ୍ତର ନ ଆସିବାର ଅର୍ଥ ଏପର୍ଯ୍ୟନ୍ତ ବିକ୍ରମ ସହ ଯୋଗାଯୋଗ ହୋଇପାରିନାହିଁ। ତେବେ ପୃଥିବୀପୃଷ୍ଠର ତିନିଟି ଜାଗାରେ 120 ଡିଗ୍ରୀ ବ୍ୟବଧାନରେ ନାସାର ନେଟୱାର୍କ ରହିଛି। ଯୋଗାଯୋଗ ସ୍ଥାପନ କରିବାକୁ ହେଲେ ଲ୍ୟାଣ୍ଡର ବିକ୍ରମର ଆଣ୍ଟେନା ଓ ସିଗ୍ନାଲ ପଠାଯାଉଥିବା ଆଣ୍ଟେନା ସରଳ ରେଖାରେ ରହିବା ଆବଶ୍ୟକ। ସିଗ୍ନାଲ ପାଇବାକୁ ହେଲେ ଲ୍ୟାଣ୍ଡର ବିକ୍ରମର ସଞ୍ଚାର ଯନ୍ତ୍ରାଂଶ ବି ଠିକ୍ଠାକ୍ ରହିଥିବା ଆବଶ୍ୟକ।
ତ ଏଇଠି ମୁଁ ସମସ୍ତଙ୍କୁ ସୂଚନା ଦେବାକୁ ଚାହେଁ ଯେ ଚନ୍ଦ୍ରକୁ ଗୋଟେ ମେସେଜ ଯିବା ଏବଂ ସେଠାରୁ ଉତ୍ତର ପାଇବାକୁ ମାତ୍ର 4ରୁ 5 ସେକେଣ୍ଡ ସମୟ ଲାଗିଥାଏ। ତେଣୁ ଯେଉଁ ମେସେଜ ପଠାଯାଇଛି ବୋଲି କୁହାଯାଉଛି ନାସା ତରଫରୁ, ସେଇଟା ଏପର୍ଯ୍ୟନ୍ତ ତାର ଉତ୍ତର ଆମେ ପାଇନୁ, ଅର୍ଥ ତାର କମ୍ୟୁନିକେସନ୍ ତା ସହିତ ହୋଇପାରିନାହିଁ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ କମ୍ୟୁନିକେସନ୍ କରିପାରିବା ନାହିଁ, କାରଣ ନାସାର ପୃଥିବୀ ପୃଷ୍ଠରେ ତିନୋଟି ଜାଗାରେ 120 ଡିଗ୍ରୀ ଆପାର୍ଟରେ ପୁରା ସାରା ପୃଥିବୀରେ ତାଙ୍କର ନେଟୱାର୍କ ରହିଛି।
ଭାରତର ଦ୍ୱିତୀୟ ଚନ୍ଦ୍ରଯାନ ମିଶନରୁ ନାସା ବି ଉପକୃତ ହେବା ପାଇଁ ଲକ୍ଷ୍ୟ ରଖିଥିଲା। ତେଣୁ ଆମେରିକୀୟ ସ୍ପେସ୍ ଏଜେନ୍ସି ପକ୍ଷରୁ ବିକ୍ରମ ସହ ଯୋଗାଯୋଗ ସ୍ଥାପନ ପାଇଁ ହୋଇଛି ଉଦ୍ୟମ।
ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ ଆଉ ଆମର ବିକ୍ରମ ମେସେଜ ରିସିଭ୍ କରିବା ପାଇଁ ହେଲେ ଆମର ତାର ଆଣ୍ଟେନା ଆଉ ଯେଉଁ ପଠାଉଥିବା ସିଗ୍ନାଲ ଆଣ୍ଟେନା ଗୋଟେ ସରଳ ରେଖା ରହିବା ଦରକାର। ତ ବିଭିନ୍ନ ଆଙ୍ଗେଲରୁ, ବିଭିନ୍ନ ଡିରେକ୍ସନରୁ ବହୁତ ଗୁଡ଼ିଏ ଏଜେନ୍ସିଙ୍କ ମାଧ୍ୟମରେ ବର୍ତ୍ତମାନ ମେସେଜ ପଠା ଚାଲିଛି, ଯାହାଫଳରେ କି ଯଦି କୌଣସି ସମୟରେ ସେଇଟା ସରଳ ରେଖା ରହିପାରିବ ଆଉ ଲ୍ୟାଣ୍ଡରର କମ୍ୟୁନିକେସନ୍ ଇକ୍ୱିପମେଣ୍ଟ ଗୁଡ଼ିକ ଠିକ୍ ନ ମାନେ ଠିକ୍ ଥିବ, ଖରାପ ହେଇନଥିବ, ତାହେଲେ ହୁଏତ ସମ୍ଭବ ହୋଇପାରେ ଯୋଗାଯୋଗ।
ଏହି ମାସ 7 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥାନ୍ତା ବିକ୍ରମ। କିନ୍ତୁ ଚନ୍ଦ୍ରପୃଷ୍ଠରୁ ପ୍ରାୟ 2 କିଲୋମିଟର ଦୂରରୁ ପଥଭ୍ରଷ୍ଟ ହୋଇଯାଇଥିଲା ବିକ୍ରମ। ହଠାତ୍ ବିକ୍ରମ ସହ ଇସ୍ରୋର କଣ୍ଟ୍ରୋଲ ରୁମ୍କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଇସ୍ରୋ ନିରାଶ ହୋଇପଡ଼ିଥିଲା ବେଳେ 2 ଦିନ ପରେ ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳିଥିଲା। ବିକ୍ରମ ସୁରକ୍ଷିତ ରହିଛି, କିନ୍ତୁ ହାର୍ଡ ଲ୍ୟାଣ୍ଡିଂ କରିଥିବାରୁ ତେରଛା ଭାବେ ପଡ଼ିଛି। ଇସ୍ରୋର ପ୍ରି ଲଞ୍ଚ ଅନୁମାନ ଅନୁସାରେ ବିକ୍ରମକୁ ଗୋଟିଏ ଲୁନାର ଡେ ପାଇଁ ହିଁ ସିଧାସଳଖ ସୂର୍ଯ୍ୟକିରଣ ମିଳିପାରିବ। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀରେ 14 ଦିନ ସହ ସମାନ। ଏହାର ଅର୍ଥ ହେଲା 14 ଦିନ ଯାଏଁ ହିଁ ବିକ୍ରମକୁ ସୂର୍ଯ୍ୟାଲୋକ ମିଳିପାରିବ। ତେଣୁ 14 ଦିନ ଯାଏଁ ହିଁ ବିକ୍ରମ ସହ ଯୋଗାଯୋଗ ସ୍ଥାପନ ପାଇଁ ଇସ୍ରୋ ଉଦ୍ୟମ କରିପାରିବ। ଯଦି ବିକ୍ରମର ସଞ୍ଚାର ସରଞ୍ଜାମ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳେ, ତାହେଲେ ଯୋଗାଯୋଗ ଉଦ୍ୟମରେ ବିରାମ ଲାଗିବ। Bureau report, news 18 Odia.
Puri କଣାସରେ ବନ୍ୟା ସ୍ଥିତି ସଙ୍ଗୀନ। 30ରୁ ଅଧିକ ଗାଁରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଗାଁକୁ ଯାଆସ ପାଇଁ ଡଙ୍ଗାର ବ୍ୟବସ୍ଥା କରିଛି ପ୍ରଶାସନ। ସେପଟେ ଖୋର୍ଦ୍ଧାରେ 4 ଦିନ ହେଲାଣି ଜଳବନ୍ଦୀ 10 ଗାଁ। ଏବେ ବନ୍ୟା ଆଶ୍ରୟସ୍ଥଳୀରେ ଲୋକେ। ଜଗତସିଂହପୁର କୁଜଙ୍ଗ ବ୍ଲକରେ ଜଳବନ୍ଦୀ ଥିବା ବିଭିନ୍ନ ଗାଁକୁ ଏବେ ସୁଦ୍ଧା ଯାତାୟାତ ସମ୍ଭବ ହୋଇପାରିନାହିଁ।
ପୁରୀ ଜିଲ୍ଲା କଣାସରେ ସଙ୍ଗୀନ ହେଉଛି ବନ୍ୟା ସ୍ଥିତି। ଦୟା, ରାଜୁଆ, ମକରା, ମଲାଗୁଣି, ଲୁଣା ନଦୀରେ ବନ୍ୟା ଆସିବାରୁ 6ଟି ପଞ୍ଚାୟତର 30ରୁ ଅଧିକ ଗାଁ ଜଳମଗ୍ନ। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ବିଶେଷ କରି ବଡ଼ାସ, ପାଣ୍ଡିଆକେରା, ଦୋକନ୍ଦା, ଗୋପୀନାଥ, ଗଡ଼ବଳଭଦ୍ରପୁର, ବଡ଼ପୁଟ, ସାନପୁଟ ପଞ୍ଚାୟତରେ ଦୟନୀୟ ସ୍ଥିତି। ଭୋକ ଉପାସରେ ବିପନ୍ନ। ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି ପ୍ରଶାସନ। ବିଭିନ୍ନ ନଦୀବନ୍ଧରେ ସୃଷ୍ଟି ହୋଇଥିବା ଘଳିଆ ମରାମତି କାମ କରୁଛି ଜଳସେଚନ ବିଭାଗ। ବନ୍ୟା ପାଣି ଜମି ରହିବା ଯୋଗୁଁ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପାଣ୍ଡିଆକେରା ଗୋପୀନାଥପୁର ଗାଁରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଡଙ୍ଗାର ବ୍ୟବସ୍ଥା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ବନ୍ୟା ସ୍ଥିତି ନିୟନ୍ତ୍ରଣ ବାହାରେ ନାହିଁ, ତେବେ ସ୍ଥିତି ଉପରେ ପୂରା ନଜର ରଖିଛନ୍ତି ସରକାର।
ଘର ଦ୍ୱାରା ଆଣ୍ଠୁଏ ଆଣ୍ଠୁଏ ପାଣି, ପିଲାଙ୍କୁ ଧରିକିରି କେମିତି, ପ୍ରଶାସନର ବି କିଛି ବିଚାର ନାହିଁ।
ଆଉ ବ୍ଲକ ତରଫରୁ ବି କିଛି ନାହିଁ। ଆମେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛୁ, ଆପଣମାନେ ଦେଖୁଛନ୍ତି, ଆଉ ଭିଡ଼ିଓ କ୍ୟାମେରା କରି ନେଉଛନ୍ତି, ଦେଖିବେ, ସିଆଡ଼େ ନେଇକି ପ୍ରଶାସନକୁ ଦେଖେଇବେ।
ଲୋକଙ୍କୁ ସେଇ କଥା କହୁଛୁ ଯେ ଆମର ପାଣି ରିଡ୍ୟୁସ୍ ହେଲାଣି, ତେଣୁ ଆମେ ସବୁବେଳେ ସଜାଗ ହେଇକି ଡିପାର୍ଟମେଣ୍ଟ ବ୍ୟାଗ୍, ସ୍ୟାଣ୍ଡ ବ୍ୟାଗ୍, ଗାଡ଼ି ଘୋଡ଼ା, ଅଫିସିଆଲ ସମସ୍ତେ ରେଡ଼ି ହେଇକି ଅଛୁ। ତେଣୁ କେହି ଭୟଭୀତ ହେବାର କିଛି କାରଣ ନାହିଁ।
ରନ୍ଧା ଖାଦ୍ୟର ବ୍ୟବସ୍ଥା ପାଇଁ କିଚେନ୍, ଫ୍ରି କିଚେନ୍ ଦିଆହେଇଛି। ମେଡ଼ିକାଲ ଟିମ୍ ବି ପଠାହେଇଛି। ଆଉ ଯେଉଁ ଯେଉଁ ଜାଗାରେ ଗଳିଆ ପଡ଼ିଛି, ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି ଜେଇମାନଙ୍କୁ ଡକେଇକି ସେଠି ସ୍ୟାଣ୍ଡ ବ୍ୟାଗ୍ ପକେଇଛୁ। ଆଉ ଯେଉଁ ଜାଗାରେ ବି ଖୋଲି ଯାଉଛି, ଆଉ କେଉଁ ଜାଗାରେ ଦୁର୍ବଳ ଅଛି ବନ୍ଧ, ସେ ଜାଗାରେ ସଜାଗ ରହିଛନ୍ତି ମଧ୍ୟ ଇରିଗେସନ୍ ଡିପାର୍ଟମେଣ୍ଟ।
ବନ୍ୟା ଅନକଣ୍ଟ୍ରୋଲ ସ୍ଥିତି ନାହିଁ, କଣ୍ଟ୍ରୋଲ ଅଛି ଏବଂ ଆମ ଅଫିସର୍ସ ମାନେ, ବିଶେଷ କରି କଲେକ୍ଟର୍ସ ମାନେ ସବୁବେଳେ ତାଙ୍କୁ 24 ଆୱାର୍ସ ସବୁ ଅଫିସର୍ସମାନଙ୍କ ସହିତ ଟିମ୍ କରିକିରି କିପରି ଭାବରେ ବନ୍ୟା ବାତ୍ୟା ମୁକାବିଲା କରାଯିବ, ଏଇଟା ଗୋଟେ ରେଗୁଲାର ପ୍ରୋସେସ୍। ଏହି ସମୟରେ ତାଙ୍କୁ ସେଇଟା କୁହାଯାଏ ଏବଂ ବର୍ତ୍ତମାନ ସ୍ଥିତି ସବୁ ଠିକ୍ଠାକ୍ ଅଛି।
ଖୋର୍ଦ୍ଧାରେ ବନ୍ୟା ପାଣି କମିଛି, କିନ୍ତୁ କଲବଲ ହେଉଛନ୍ତି ଲୋକେ। 4 ଦିନ ହେବ ଦୁଇଟି ପଞ୍ଚାୟତର 10ଟି ଗାଁ ଜଳବନ୍ଦୀ। ରାଜୁଆ ନଦୀରେ ବନ୍ୟା ଯୋଗୁଁ ନରଣଗଡ଼ ପଞ୍ଚାୟତର 2ଟି ଓ ଓବରସିଂ ପଞ୍ଚାୟତର 8ଟି ଗାଁର ଲୋକେ ହନ୍ତସନ୍ତ ହେଉଛନ୍ତି। ଘରେ ପଶିଛି ପାଣି। ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ବିପନ୍ନ। ଗାଁ ଭିତରେ ଚାଲୁଛି ଡଙ୍ଗା। କେବଳ ରନ୍ଧା ଖାଦ୍ୟ ଯୋଗାଇ ଦେଇ ପ୍ରଶାସନ ଚୁପ୍ ରହିଯାଇଥିବା ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନ। ଜିଲ୍ଲାପାଳ କହିଛନ୍ତି, ବନ୍ୟା ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ଶିଶୁ ଖାଦ୍ୟ ଓ ଗୋଖାଦ୍ୟ ଦିଆଯିବ। ମହାନଦୀରେ ବନ୍ୟା ଯୋଗୁଁ 6 ଦିନ ହେଲାଣି ପାଣି ଘେରରେ ଅଛନ୍ତି ଜଗତସିଂହପୁର କୁଜଙ୍ଗ ବ୍ଲକର ତାଳପଡ଼ା, ହରିପୁର, ସାହାରାଡିଆ, ଜିଲାନାସୀ, ଭଣ୍ଡୁଆ ଆଦି ଗାଁର ଲୋକେ। ଜଳବନ୍ଦୀ ଥିବା ଶତାଧିକ ପରିବାର ନିକଟରେ ଏବେ ବି ରିଲିଫ ପହଞ୍ଚି ପାରିନି। ପାଣି କମିବାକୁ ଆଉ କିଛି ଦିନ ସମୟ ଲାଗିବ ବୋଲି କହିଛନ୍ତି କୁଜଙ୍ଗ ବିଡିଓ।
5 ଦିନ 6 ଦିନ ହେଲାଣି ପାଣି ବୁଡ଼ିକି ରହିଛି। ଆଉ ଚୁଲିରେ ରୋଷେଇ କରିପାରୁନୁ, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ ବି। ଜ୍ୱର ରୋଗ ଘରେ ଘରେ ବ୍ୟାପିଛି ଯେ ସେ ତାଙ୍କୁ ଟିକେ ଡାକ୍ତରଖାନା ନେବାକୁ ସୁବିଧା ନାହିଁ। ଗୋଡ଼ ସବୁ ପାଣି ଖାଇଗଲାଣି। କେମିତି ଆମକୁ କେଉଁ ପ୍ରକାର ସରକାର ଆମକୁ ସୁବିଧା ଦେଉନାହାନ୍ତି।
ଆମେ ନିର୍ଦ୍ଦେଶ ଦେଇଛୁ ତହସିଲଦାର, ବିଡ଼ିଓଙ୍କୁ, ଆମର ଯେଉଁ ସିନିୟର ଅଫିସର ADM ବି ଦାୟିତ୍ୱ ରହିଛନ୍ତି ଆଉ ସେ ଲଗାତାର ସେ ଏରିଆରେ ଉପରେ ନଜର ରଖିଛନ୍ତି। ଆଉ ଗଲା କାଲି ଯାହା ଅଳ୍ପ କିଛି ପାଣି ଥିଲା, ଆଜି ବି ସେ ଯାଇଥିଲେ, ସକାଳୁ ଦୁଇଥର ଗଲେଣି ଆଉ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଡଙ୍ଗା ବି ଦିଆହେଇଛି ଲୋକମାନଙ୍କ ଯାତାୟାତ ପାଇଁ।
କାଲି ବି ମୁଁ ଆସିଥିଲି, ଅଞ୍ଚଳ ଗସ୍ତ କରି ଯାଇଥିଲି। ଆଜି ବି ଆସି ଦେଖିଲି। କାଲି ଅପେକ୍ଷା ପରିସ୍ଥିତି ଆଜି ସୁଧୁରିଛି। ଆଉ ଆମେ ଯେଉଁ ହାମଲେଟ୍ ଗୁଡ଼ା ଆମର ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ସେଠି ଆମେ ହୁଲି ଡଙ୍ଗାର ବ୍ୟବସ୍ଥା ମଧ୍ୟ କରିଛୁ ଦୁଇଟା ଜାଗାରେ। ତେଣୁ ପରିସ୍ଥିତି ଉପରେ ଆମେ ନଜର ରଖିଛୁ, ଯେତେବେଳେ ଆବଶ୍ୟକ ହେବ ଆମେ ଇଣ୍ଟରଭେନ୍ କରିବୁ।
ମାଲକାନଗିରିରେ ବନ୍ୟା ପାଣି କମିଛି, କିନ୍ତୁ MV 96 ପୋଲ ଉପରେ ଚାଲୁଛି ପାଣି। ପୋଲ ଉପରେ 1.5 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ମୋଟୁ କାଲିବେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
ବିଦେଶୀ ଆକ୍ରାନ୍ତଙ୍କ ଦ୍ୱାରା ଲେଖାଯାଇଛି ଆମର ଇତିହାସ, ତେଣୁ ଭାରତୀୟ ଇତିହାସ ବଦଳିବା ଦରକାର। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ବିଶ୍ୱ ଭ୍ରାତୃତ୍ୱ ଦିବସ କାର୍ଯ୍ୟକ୍ରମରେ ଏଭଳି ବୟାନ ଦେଇଛନ୍ତି କେନ୍ଦ୍ର MSME ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେପଟେ ମନ୍ତ୍ରୀଙ୍କ ବୟାନ ପରେ କଂଗ୍ରେସ କହିଛି ଯେ ଆମର ଇତିହାସରେ ଦାଗ ଲଗାନ୍ତୁନି ମନ୍ତ୍ରୀ। ଆଉ ବିଜେଡିର କହିବା ହେଲା ଇତିହାସର ସମ୍ପୂର୍ଣ୍ଣ ପୁନର୍ଲିଖନ ଆବଶ୍ୟକ ନାହିଁ। ସେପଟେ ଶିକ୍ଷାବିତ୍ କହିଛନ୍ତି ଯେ ବିନା ତଥ୍ୟ ପ୍ରମାଣରେ ମନ୍ତବ୍ୟ ଦେବା ନିରର୍ଥକ।
ଭାରତ ବର୍ଷର ଇତିହାସ ସମ୍ପୂର୍ଣ୍ଣ ଭୁଲ। ପିଲାଙ୍କୁ ଭୁଲ ଇତିହାସ ପଢ଼ାଯାଉଛି। ଭାରତୀୟଙ୍କୁ ଇତିହାସରେ ଭୀରୁ ଭାବେ ଚିତ୍ରଣ କରାଯାଇଛି। ବିଦେଶୀ ଆକ୍ରାନ୍ତଙ୍କ ଦ୍ୱାରା ଲେଖାଯାଇଛି ଇତିହାସ। ତେଣୁ ଇତିହାସର ପୁନର୍ଲିଖନ ଯେତେ ଶୀଘ୍ର ହେବ ଭଲ ବୋଲି କହିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଭାରତୀୟ ଇତିହାସରେ ହିନ୍ଦୁ, ଶିଖ ଏବଂ ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତୀୟଙ୍କ ମଧ୍ୟରେ ଭିନ୍ନତା ଦର୍ଶାଇ ବିଭେଦ ସୃଷ୍ଟି କରାଯାଇଛି, ଯାହାକି ବିଭ୍ରାନ୍ତ ସୃଷ୍ଟି କରିଛି ଏବଂ ଏହା ଗ୍ରହଣୀୟ ନୁହେଁ। ତେଣୁ ଇତିହାସର ପୁନର୍ଲିଖନ ପାଇଁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ସମଗ୍ର ଭାରତର ଇତିହାସ ଭୁଲ ଭାବରେ ଲେଖାଯାଇଛି ବୋଲି ମୋର ବିଶ୍ୱାସ। ଆର୍ଯ୍ୟ ଦ୍ରାବିଡ଼ ବାହାରୁ ଆସିଛନ୍ତି ବୋଲି କୁହାଯାଇଛି। ଆର୍ଯ୍ୟ ଦ୍ରାବିଡ଼ ଦୁଇଟା ଅଲଗା ଜାତି ବୋଲି କୁହାଯାଇଛି। ଏହାର ମଧ୍ୟ କୌଣସି ସତ୍ୟତା ନାହିଁ। ଯେମିତି ବ୍ରିଟିଶ ସାମ୍ରାଜ୍ୟବାଦକୁ ଚିରସ୍ଥାୟୀ କରିବା ପାଇଁ ଏ ଗୋଟେ ନୂଆ ଇତିହାସ ସେମାନେ ରଚନା କରିଥିଲେ ଏବଂ ହିନ୍ଦୁ ଶିଖ ଅଲଗା ଜାତି ବୋଲି ଯେଉଁ ଲେଖାଯାଇଛି, ଇଏ ବି ବିଲକୁଲ ଭୁଲ।
ସେପଟେ ପ୍ରତାପ ଷଡ଼ଙ୍ଗୀ ଦେଇଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି, କଂଗ୍ରେସ ଏବଂ ଶିକ୍ଷାବିତ୍। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି ଯେ ଭାରତୀୟ ଇତିହାସ ମହାନ। ଖାରବେଳ, ବକ୍ସି ଜଗବନ୍ଧୁ, ରାଣା ପ୍ରତାପ, ପୃଥ୍ୱୀରାଜଙ୍କ ଇତିହାସ ହେଉଛି ଆମର ଇତିହାସ। ତେଣୁ ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଇତିହାସରେ ଦାଗ ଲଗାନ୍ତୁ ନାହିଁ ବୋଲି କହିଛନ୍ତି ସୁରେଶ। ସେପଟେ ବିଜେଡି ମୁଖପାତ୍ର ଦେବୀପ୍ରସାଦ ମିଶ୍ରଙ୍କ କହିବା ହେଲା, ଇତିହାସର ସମ୍ପୂର୍ଣ୍ଣ ପୁନର୍ଲିଖନ ନୁହେଁ, ବରଂ ଅନେକ ସ୍ଥାନିତ ହୋଇନଥିବା ପ୍ରସଙ୍ଗକୁ ତଥ୍ୟ ପ୍ରମାଣ ଆଧାରରେ ସ୍ଥାନ ଦେବା ଦରକାର। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ କହିଛନ୍ତି ଯେ ଇତିହାସର ପୁନର୍ଲିଖନ ଚାଲିଛି, କିନ୍ତୁ ବିନା ତଥ୍ୟ ପ୍ରମାଣରେ ସାଧାରଣ ମନ୍ତବ୍ୟ ଦେବା ନିରର୍ଥକ।
ଆମ ଇତିହାସ ପକ୍କା ଇତିହାସ ଖାରବେଳ, ଆମ ଶିଶୁପାଳ ଗଡ଼ରେ ଜନ୍ମ। ଆମ ଇତିହାସ ବକ୍ସି ଭଁରା ଗଡ଼ରେ, ଏଠି ଚିଲିକା କୂଳରେ ତାଙ୍କର ଜନ୍ମ। ଆମ ଇତିହାସ ଆମର ହେଉଛନ୍ତି ଦଳବେହେରା, ବରୁଣେଇ ତଳେ। ଆମ ଇତିହାସ, ଇତିହାସରେ ଦାଗ ପକେଇ ପାରିବେ ଷଡ଼ଙ୍ଗୀ?
କିଏ କାହା ଆଭିମୁଖ୍ୟରୁ କହୁଛନ୍ତି, କିନ୍ତୁ ଇତିହାସ ହେଉଛି ଇତିହାସ। ତେଣୁ ଇତିହାସରେ ଅନେକ କଥା ରହିପାରି ନାହିଁ ଏବଂ ତାକୁ ଯେମିତି ବିଶେଷ କରି ଆମେ ଓଡ଼ିଶାର ଯେଉଁ ଗୌରବୋଜ୍ଜଳ ଇତିହାସ ଥିଲା ଏବଂ ଆମେ ଯେଉଁ ସମୁଦ୍ର ବିଜୟୀ ଥିଲୁ, ସମୁଦ୍ରାଧିପତି ଥିଲୁ, ସେଗୁଡ଼ିକୁ ଆମେ ପୁଣି ଯେଉଁମାନେ ସେ ବିଷୟରେ ବିଶେଷଜ୍ଞ ତାକୁ ନେଇକରି ସମ୍ମିଳିତ ଭାବରେ ତାର ଉଦ୍ୟମ ହେବା ଦରକାର।
ପୁନର୍ଲେଖନ ସଦାବେଳେ ଚାଲିଛି, ଆଗକୁ ବି ମଧ୍ୟ ଚାଲିବ। ଯେତେବେଳେ ସମୟ ବଦଳିବ, ଲେଖିବା ଲୋକ ବଦଳିବେ, ସେତେବେଳେ ସମୟ ଇତିହାସର ପୁନର୍ଲେଖନ ହେବ। ତାର ଅର୍ଥ ନୁହେଁ ଯେ ଆମେ ଗୋଟେ ଭାବି ନେବା ଯେ ଗୋଟେ ହୋମୋଜିନସଲି ଗୋଟେ ହିଁ ଇତିହାସ ବହି, ଆଉ ସେ ଇତିହାସ ବହି ହିଁ ସାରା ଦେଶର ସମସ୍ତେ ପଢ଼ୁଛନ୍ତି, ସେ ଗୋଟେ ଇତିହାସ ସ୍ୱୀକୃତ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ସବୁ ସ୍କୁଲରେ, ସେଟା ଇଏ ନାହିଁ।
ଇତିହାସକୁ ନେଇ ବିବାଦ କିଛି ନୂଆ କଥା ନୁହେଁ। ସିପାହୀ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବିଦ୍ରୋହ ଭାବେ ଇତିହାସରେ ସ୍ଥାନ ପାଇଥିବା ବେଳେ ଓଡ଼ିଶାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବିଦ୍ରୋହ ଭାବେ ଘୋଷଣା କରିବାକୁ ଦାବି ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନୂଆ ମୋଟର ଯାନ ଆଇନ କାର୍ଯ୍ୟକାରୀ ପରେ ଏବେ ସବୁ ଆରଟିଓ ଗୁଡ଼ିକରେ ଲୋକଙ୍କର ପ୍ରବଳ ଭିଡ଼। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓକୁ ଧାଉଁଛି ତ ଆଉ କିଏ ଡିଏଲ୍ ରିନ୍ୟୁଆଲ ପାଇଁ, ଆଉ କିଏ ଲର୍ଣ୍ଣିଂ ପାଇଁ ଲାଇନ୍ରେ ଛିଡ଼ା ହେଉଛି। ଲୋକଙ୍କ ଭିଡ଼ ଦେଖି ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ଖୋଲା ରହୁଛି ଆରଟିଓ। ଦେଖିବା ଏ ରିପୋର୍ଟ।
ଆଲୋକ ରଞ୍ଜନ ଦାସ, ଘର କେନ୍ଦ୍ରାପଡ଼ା। 12 ବର୍ଷ ହେଲା ଗାଡ଼ି ଚଳାଉଛନ୍ତି, ତା ପୁଣି ବିନା ଡ୍ରାଇଭିଂ ଲାଇସେନ୍ସରେ। କୀର୍ତ୍ତନ ବିହାରୀ ମହନ୍ତ, କୀର୍ତ୍ତନଙ୍କ ଘର କେନ୍ଦୁଝର, ରହୁଛନ୍ତି ଭୁବନେଶ୍ୱରରେ। 5 ବର୍ଷ ହେଲା ଡ୍ରାଇଭିଂ ଲାଇସେନ୍ସ କଥା ଭୁଲି ଯାଇଥିଲେ କୀର୍ତ୍ତନ। ବାବୁଲା ମିଶ୍ର ରାଜଧାନୀରେ ରହୁଛନ୍ତି। ଆଜି ପର୍ଯ୍ୟନ୍ତ ବାବୁଲା ବାବୁଙ୍କ ପାଖରେ ନାହିଁ ଡ୍ରାଇଭିଂ ଲାଇସେନ୍ସ। ନୂଆ ମୋଟରଯାନ ଆଇନ କଡ଼ାକଡ଼ି ଲାଗୁ ହେବା ପରେ ସମସ୍ତେ ଏବେ ଲାଇନ୍ ଲଗାଇଛନ୍ତି ଆରଟିଓ ଅଫିସରେ। ଡିଏଲ୍ ପାଇଁ ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇଛନ୍ତି। ମୋଟା ଅଙ୍କର ଫାଇନ୍ ଆଦାୟ ହେବା ପରେ ଆଲୋକ, କୀର୍ତ୍ତନ ଓ ବାବୁଲାଙ୍କ ଭଳି ହଜାର ହଜାର ଲୋକଙ୍କ ଛାତି ଧଡ଼ଧଡ଼। କିଏ କେନ୍ଦୁଝରରୁ ଆସୁଛି ତ କିଏ କେନ୍ଦ୍ରାପଡ଼ାରୁ। ଦୂର ଦୂରାନ୍ତରୁ ଲାଇସେନ୍ସ ପାଇଁ ଧାଇଁଛନ୍ତି ଭୁବନେଶ୍ୱର ଆରଟିଓ ଅଫିସକୁ।
ଗାଡ଼ି ଏମିତି ଘରେ ଗାଁରେ ଚାଲେ, ତାପରେ ତ ଗାଁରେ ଧରପଗଡ଼ ହେବାରୁ ଆସିଛୁ, ଡ୍ରାଇଭିଂ ଲାଇସେନ୍ସ ନିହାତି ଦରକାର କରିବା ପାଇଁ। ଆଉ
ଆଚ୍ଛା, ଏବେ ଯେହେତୁ ଫାଇନ୍ ଅଧିକ ପଡୁଛି, ସେଥିପାଇଁ ସେଇ ଡରରେ ଆପଣ ବର୍ତ୍ତମାନ ଡିଏଲ୍ କରୁଛନ୍ତି?
ସେଇ ଡର, ହଁ, ସେଇ ଡରରେ। ସେ ଫାଇନ୍ ଅଧିକା ପଡ଼ୁଛି, 10,000 15,000 ଏମିତି ସବୁ ଯେଉଁ କରୁଛନ୍ତି, ଆଉ 10,000 15,000 ଦେବା ପାଇଁ ଆଉ ପଇସା ନାହିଁ ନା।
କେମିତି କ'ଣ ଗାଡ଼ି ଚଲାଉଥିଲେ ଆଜ୍ଞା?
ହଁ, ଥିଲା, ଏମିତି ଚଲାଉଥିଲି ଗାଁ ଗହଳିରେ ଆଉ।
ଆପଣ ଜାଣିଥିଲେ ଡିଏଲ୍ ଆବଶ୍ୟକତା ଅଛି ବୋଲି?
ହଁ, ଏଇ ଏବେ ଜଣାପଡ଼ିଲା। ଆଗରୁ ତ ଜାଣିଥିଲି, କରିନଥିଲି, ଆଉ ଏବେ କରୁଛି ଆଉ।
ମାନେ ଆପଣ କେତେ ବର୍ଷ ହେଲାଣି ବିନା ଡିଏଲ୍ ଗାଡ଼ି ଚଲାଉଥିଲେ?
ମୁଁ ବେଶୀ ବର୍ଷ ନାହିଁ।
ଆପଣଙ୍କ ବୟସ କେତେ ହେଲାଣି?
ବୟସ 42।
ଆଜ୍ଞା?
52।
52। ଆଜ୍ଞା, 52 ଇୟର୍ସ ହେଲାଣି, ଆପଣ ଗାଡ଼ି ଚଲାଉଛନ୍ତି, କିନ୍ତୁ ଡିଏଲ୍ କେମିତି ନାହିଁ?
ଡିଏଲ୍ ଏଇ ଦଲାରି ସକାଶେ, ଦଲାରିଆ ପଇସା ନେଇ ଖାଉଛନ୍ତି, ଖାଇଦେ ଦେଲେନି, କଲେନି ଆଉ।
ଆଜ୍ଞା, ଆପଣ କେବେ ଆପ୍ଲାଏ କରିଥିଲେ ଆଗରୁ?
କେବେ କରିଥିଲି, ସେ ଇଏ ଦଲାରି ଖାଇଗଲେ ଆଉ।
କେବଳ ଭୁବନେଶ୍ୱର ନୁହେଁ, ସବୁ ଆଞ୍ଚଳିକ ପରିବହନ ଅଫିସରେ ପ୍ରବଳ ଗହଳି। ହାତରେ 3 ମାସ ସମୟ, ସେଥିପାଇଁ ଡେଡଲାଇନ୍ ସରିବା ପୂର୍ବରୁ ବାଲେଶ୍ୱର ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପ୍ରତିଦିନ 500ରୁ ଅଧିକ ଲୋକ ଆବେଦନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି 4ଟି କାଉଣ୍ଟର ଖୋଲାଯାଇଛି। ତଥାପି ନିଅଣ୍ଟ ହେବାରୁ କାଉଣ୍ଟର ସଂଖ୍ୟା ଆହୁରି ବୃଦ୍ଧି କରାଯିବ ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ।
ଆଗରୁ ମୁଁ ଡିଏଲ୍ ନକରି ଗାଡ଼ି ଚଲାଉଥିଲି, କିନ୍ତୁ ଏବେ ଯେହେତୁ ନୂଆ ନିୟମ ପ୍ରଣୟନ ହେଲା, ସେଥିପାଇଁ ମୁଁ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସେଥିପାଇଁ ମୁଁ ଡିଏଲ୍ ଖୋଲିବା ପାଇଁ ଆସିଛି। ଯେହେତୁ ଡିଏଲ୍ ନ ଖୋଲିବା ଦ୍ୱାରା ଫାଇନ୍ ମାଇନ୍ ଭରିବାକୁ ପଡ଼ୁଛି ଶୁଣିବାକୁ ପାଉଛି, ସେଥିପାଇଁ ନୂଆ ଡିଏଲ୍ ଖୋଲିବା ପାଇଁ ଆସିଛି।
ଡିଏଲ୍ ମୋର ହେଉଛି କାଗଜ ବାଲା ଡିଏଲ୍ ଥିଲା, ମୁଁ ତାକୁ ସ୍ମାର୍ଟ କାର୍ଡ଼ କରିଛି। ଆଉ ସେଇଟା ଶୋ କରୁନାହିଁ ଆମର ନେଟ୍ରେ। ଆଉ ଯେଉଁଠି ଦେଖୁଛନ୍ତି ସେମାନେ ଇଏ କରୁଛନ୍ତି, ସେ କାଗଜଟାକୁ କହୁଛନ୍ତି ଏଗୁଡ଼ାକ ଚାଲୁନାହିଁ, ସ୍ମାର୍ଟ କାର୍ଡ଼ କରନ୍ତୁ।
3 ମାସର ଡେଡଲାଇନ୍, ଏହା ଭିତରେ ସବୁ ଆବେଦନକାରୀଙ୍କୁ ଲାଇସେନ୍ସ ଦେବାକୁ ହେବ। ସେଥିପାଇଁ ରାଜ୍ୟର ସବୁ ଆଞ୍ଚଳିକ ପରିବହନ ଅଫିସ ଅଧିକ ସମୟ ଖୋଲା ରହୁଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କର୍ତ୍ତବ୍ୟ ଆଗରେ ବିପଦ କେତେ ତୁଚ୍ଛ ତାର ଉଦାହରଣ ସାଜିଛନ୍ତି ଢେଙ୍କାନାଳ ଓଡ଼ାପଡ଼ା ଅଞ୍ଚଳର ଜଣେ ଶିକ୍ଷୟିତ୍ରୀ। ବର୍ଷ ତମାମ ସେ ଯେଉଁ ସାହସିକତା ଦେଖାଇ ଶିକ୍ଷାଦାନ କରୁଛନ୍ତି ତାହା ସମସ୍ତଙ୍କୁ କରିଛି ଚକିତ। ଆପଣ ବି ଦେଖିଲେ ତାଙ୍କୁ ସାବାସୀ ନ ଦେଇ ରହିପାରିବେନି। ଦେଖନ୍ତୁ ଏ ରିପୋର୍ଟ।
ଛୋଟିଆ ନଈ କିନ୍ତୁ ପ୍ରଖର ସୁଅ, ଆଉ ସେ ସୁଅ କାଟି କାଟି ଚାଲିଛନ୍ତି ଜଣେ ମହିଳା। ପ୍ରକୃତରେ ଏ ମହିଳା ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ। ଭଲ କରି ଦେଖନ୍ତୁ, ନଈରେ ବେକ ପର୍ଯ୍ୟନ୍ତ ପାଣି, ତଥାପି ବିପଦକୁ ଖାତିର ନକରି ଶିକ୍ଷୟିତ୍ରୀ ଜଣକ ନଦୀ ପାର ହେଉଛନ୍ତି। କାରଣ ନଦୀ ଆରପଟେ ଅଛି ସ୍କୁଲ, ଆଉ ତାଙ୍କୁ ସ୍କୁଲରେ ପହଞ୍ଚି ପାଠ ପଢ଼ାଇବାକୁ ପଡ଼ିବ। କର୍ତ୍ତବ୍ୟ ଆଗରେ ବିପଦକୁ ତୁଚ୍ଛ କରିଦେଇଛନ୍ତି ଶିକ୍ଷୟିତ୍ରୀ ବିନୋଦିନୀ ସାମଲ। ବର୍ଷା 4 ମାସ ଏଭଳି ଛାତିଏ ପାଣିରେ ପଶି ସାପୁଆ ନଈ ପାର ହୁଅନ୍ତି ବିନୋଦିନୀ।
11 ବର୍ଷ ମୁଁ ଯେଉଁଦିନରୁ 13/6/2008ରୁ ଏଇ ସ୍କୁଲରେ ନିଯୁକ୍ତି ହେଇଛି, ସେଇଦିନ ତ ସବୁ ବର୍ଷ ନଈ ହେଉଛି ନା। ସବୁ ବର୍ଷ ମୁଁ ଏମିତି ପାର ହେଇକିନା ଆମର ସବୁ ଲୋକମାନଙ୍କୁ ପଚାରନ୍ତି, ମୋତେ ସମସ୍ତେ ବି କୁହନ୍ତି ଦିଦି ଏତେ ପାଣିରେ ଯାଅନି ଭାସିଯିବ। ମୁଁ କିନ୍ତୁ ସେମାନଙ୍କ କଥା ମାନେନି, କିନ୍ତୁ ମୁଁ ମୋର ଯାଇ ମୋ ପିଲାମାନଙ୍କୁ ମୁଁ ଶିକ୍ଷାଦାନ କରେ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ରଥିଆପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଗଣଶିକ୍ଷକ ଭାବେ 11 ବର୍ଷ ହେଲା ପାଠ ପଢ଼ାଉଛନ୍ତି ବିନୋଦିନୀ। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଏହି ସ୍କୁଲରେ ପାଠ ପଢ଼ନ୍ତି ଆଖପାଖ 3 ଖଣ୍ଡ ଗାଁ ଜରିପାଳ, ସାନକଡ଼ମ ଏବଂ ବଡ଼କଡ଼ମ ଗାଁର 30 ଜଣ ଛାତ୍ରଛାତ୍ରୀ। ଜରିପାଳ ଗାଁରେ ବିନୋଦିନୀଙ୍କ ଘର। ସାପୁଆ ନଈର ଗୋଟିଏ ପଟେ ଏସବୁ ଗାଁ, ଆରପଟେ ସ୍କୁଲ। ତେଣୁ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ନଈ ପାର ହେବାକୁ ହୁଏ। ଅଭିଭାବକମାନେ ପିଲାଙ୍କୁ କାନ୍ଧରେ ବସାଇ ନଈ ପାର କରାଇ ଦିଅନ୍ତି। ଅଧିକ ପାଣି ହେଲେ ପିଲାଙ୍କ ସ୍କୁଲ ବନ୍ଦ। ଏଭଳି ସ୍ଥିତିରେ ଶିକ୍ଷୟିତ୍ରୀ ବିନୋଦିନୀ କିନ୍ତୁ ଦିନଟିଏ ବି ସ୍କୁଲ ବନ୍ଦ କରନ୍ତି ନାହିଁ। ପ୍ରତିଦିନ ନଈ ପାର ହୋଇ ସ୍କୁଲରେ ପହଞ୍ଚନ୍ତି।
ଆମକୁ ଛାତିଏ ଛାତିଏ ପାଣି ହେଉଛି। ଆମ ବାପା ମା ଆମକୁ ସ୍କୁଲ ଏପଟେ ନେଇକି ଛାଡ଼ିକିନା ଆସୁଛନ୍ତି।
ତାପରେ ଦିଦି କେମିତି ଯାଉଛନ୍ତି?
ଆମ ଦିଦି ପହଁରି ପହଁରି ଯାଉଛନ୍ତି।
ଅଧିକା ପାଣି ହେଲେ କେମିତି ଯାଉଛ ନା ଯାଉନ ପାଠ ପଢ଼ିବାକୁ?
ଆମେ ଯାଇପାରୁନୁ।
ପିଲାଙ୍କୁ
ଆମେମାନେ ନିଜେ ପାର କରୁଛୁ ତାଙ୍କୁ ନେଇକିନା, ଛାତି ଅଣ୍ଟେ ଜଳରେ ନେଇକି ଯାଉଛୁ।
ଅଧିକା ପାଣି ହେଲେ?
ଅଧିକା ହେଲେ ଯାଇପାରୁନାହାନ୍ତି। 6 ମାସ ଯାକେ ପିଲା ଆମର ରହୁଛନ୍ତି ଘରେ।
ସ୍କୁଲ ପିଲାଗୁଡ଼ିକ ବଡ଼ ହଇରାଣ ହେଉଛନ୍ତି। ନଦୀରେ ପ୍ରତିବନ୍ଧକ ନଦୀ, ସେଠି ଯାଇପାରୁନାହାନ୍ତି। ଦିଦି ବି ସେପଟକୁ ଯାଇପାରୁନାହାନ୍ତି। ବହୁତ ବେକେ ଛାତି ମୁଣ୍ଡେ ପାଣିରେ ଦିଦି ପାର ହେଇଯାଉଛନ୍ତି। ଆମର ପରିବାରମାନେ ନେଇକି ସେପଟକୁ ବି ପିଲାଙ୍କୁ ନେଇକି ଛାଡ଼ୁଛୁ। ସରକାରଙ୍କୁ ଏତିକି ନିବେଦନ, ରଥିଆପାଳ ବ୍ରାହ୍ମଣୀ ଦେଇଙ୍କ ଠାରୁ ସେ ସ୍କୁଲଠିକି ଗୋଟିଏ ବ୍ରିଜ୍ ହେଲେ ଆଜ୍ଞା ଭଲ ହୁଅନ୍ତା।
ଶିକ୍ଷାଦାନ ପାଇଁ ବିନୋଦିନୀଙ୍କ ନିଷ୍ଠା ଓ ପରାକାଷ୍ଠା ସମସ୍ତଙ୍କୁ କରିଛି ଅଭିଭୂତ। କର୍ତ୍ତବ୍ୟ ପାଇଁ ପ୍ରତିଦିନ ସୁଅ ମୁହଁରେ ଜୀବନକୁ ବାଜି ଲଗାଇ ଦେଉଛନ୍ତି ବିନୋଦିନୀ। ଜରିପାଳ ପାଖ ସାପୁଆ ନଈରେ ବ୍ରିଜଟି ନହେଲେ ଏଭଳି ଅଭାବନୀୟ ଦୃଶ୍ୟରେ କେବେ ପଡ଼ିବନି ପୂର୍ଣ୍ଣଚ୍ଛେଦ। ଏକଥା ନିଶ୍ଚୟ ହୃଦୟଙ୍ଗମ କରିବ ପ୍ରଶାସନ।
ଦୀର୍ଘ ଦିନ ହେଲାଣି ଏଠି ଗ୍ରାମବାସୀମାନେ ଗୋଟେ ବ୍ରିଜ ପାଇଁ ମଧ୍ୟ ଦାବି କରୁଛନ୍ତି। ଗୋଟେ ଯଦି ଏଠି ବ୍ରିଜ ନିର୍ମାଣ କରାଯାଆନ୍ତା, ତେବେ ଯେଉଁଭଳି ଭାବରେ ଏଠି ବିନୋଦିନୀ ସାମଲଙ୍କ କଥା କୁହନ୍ତୁ ବା ଅନ୍ୟ ଯେଉଁ ଛୋଟ ଛୋଟ ପିଲାମାନେ ଏଠି ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି ପାଠ ପଢ଼ିବା ପାଇଁ, ସେମାନଙ୍କର ଧନଜୀବନ ମଧ୍ୟ ରକ୍ଷା ହୋଇପାରନ୍ତା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
19 ବର୍ଷ ହେବ ରାଜ୍ୟରେ କ୍ଷମତା ବାହାରେ ରହିଛି କଂଗ୍ରେସ। ଦେଶରେ କଂଗ୍ରେସର ସ୍ଥିତି ଦୁର୍ବଳ ହେବାରେ ଲାଗିଛି। ଦଳକୁ ମଜବୁତ କରିବା ପାଇଁ ଦିଲ୍ଲୀରେ ମାନସ ମନ୍ଥନ କରୁଛନ୍ତି ସଭାନେତ୍ରୀ ସୋନିଆ ଗାନ୍ଧୀ। ଠିକ୍ ଏତିକି ବେଳେ ରାଜ୍ୟ କଂଗ୍ରେସରେ ହୋଇଛି ବିସ୍ଫୋରଣ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ବର୍ଷିଛନ୍ତି ଛାତ୍ର କଂଗ୍ରେସ ଆବାହକ ଇତୀଶ ପ୍ରଧାନ। ବରିଷ୍ଠ କଂଗ୍ରେସ ନେତା ଅମର ପ୍ରଧାନଙ୍କ ପରେ ଇତୀଶ ନିରଞ୍ଜନଙ୍କୁ କହିଛନ୍ତି ରାଜ୍ୟ କଂଗ୍ରେସର ଭିଲେନ।
ସାଙ୍ଗଠନିକ ଲୋକ ଆଉ ଭରସା କରିପାରୁନାହାନ୍ତି। ସାଙ୍ଗଠନିକ ଲୋକ ଭରସା ବହୁତ କଥା ଅଛି, ଖାଲି ଆମେ ନିରଞ୍ଜନ ବାବୁକୁ ଯେ ମୁଁ କହିଛି ସେ କଥା ନୁହେଁ। ଆଉ ଜଣେ ଅଛନ୍ତି ଯିଏ ହେଉଛନ୍ତି ଭିଲିଆନ, ଯିଏ ମୁଁ ହେଉଛନ୍ତି ଅସଲ ଭିଲିଆନ, ତାଙ୍କ ବିଷୟରେ କହିବା ପାଇଁ କେହି ସାହସ କରୁନାହାନ୍ତି। ମୁଁ ଅପେକ୍ଷା କରିଛି କିଏ କହୁଛି।
କିଛି ଦିନ ତଳେ ନିରଞ୍ଜନଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେଇଥିଲେ ବରିଷ୍ଠ କଂଗ୍ରେସ ନେତା ଅମର ପ୍ରଧାନ।
ଏବେ ଶୁଣନ୍ତୁ କ'ଣ କହିଛନ୍ତି ଛାତ୍ର କଂଗ୍ରେସ ଆବାହକ ଇତିଶ ପ୍ରଧାନ।
ନିଶ୍ଚିନ୍ତ ଭାବରେ ବିରୋଧ ହବ, ନିଦ ହଜାଇ ଦିଆଯିବ, ନିଦ ହଜାଇ ଦିଆଯିବ। କାହିଁକିନା ସେ କଂଗ୍ରେସ ଦଳକୁ ବିକିଛନ୍ତି। ଆମର ଦେହରେ କଂଗ୍ରେସ ରକ୍ତ ବହୁଛି, ଆମେ ବିରୋଧ କରିବୁ ନିଶ୍ଚିନ୍ତ। ଗୋଟେ ବେପାରୀକୁ ଏଠୁ ହଟାଯାଉ, ବିରୋଧ କରିବୁ।
ଗୋଟିଏ ପଟେ ଦିଲ୍ଲୀରେ ସଂଗଠନ ସୁଦୃଢ଼ କରିବାକୁ ସୋନିଆ କସରତ କରୁଥିବା ବେଳେ ଏପଟେ ଓଡ଼ିଶାରେ ଦଳ ଭିତରେ ନିଆଁ ଲଗାଇଛନ୍ତି ଯୁବନେତା। ସିଧାସଳଖ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ କରିଛନ୍ତି ଟାର୍ଗେଟ। ପ୍ରେସମିଟ୍ କରି ନିରଞ୍ଜନଙ୍କ ନେତୃତ୍ୱ ଓ ଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି ଇତିଶ। ଅଭିଯୋଗ କରିଛନ୍ତି, ନିର୍ବାଚନ ବେଳେ ଟିକେଟ ବେପାର କରି ଦଳକୁ ସଫା କରିଦେଇଛନ୍ତି ନିରଞ୍ଜନ। ବିଜେଡି ହାତରେ କଂଗ୍ରେସକୁ ଟେକି ଦେଇଛନ୍ତି। ସୋନିଆଙ୍କୁ ଭେଟି ନିରଞ୍ଜନଙ୍କ ଇସ୍ତଫା ଦାବି କରାଯିବ ବୋଲି ଧମକ ଦେଇଛନ୍ତି ଇତିଶ। ଦଳର ବରିଷ୍ଠ ନେତାମାନେ ଦଳ ଭିତରେ ଏଭଳି ବିସ୍ଫୋରଣକୁ କରିଛନ୍ତି ନାପସନ୍ଦ।
ବହୁତ ଭିଲିଆନ ଅଛନ୍ତି, ଭିଲିଆନ, ମୁଖ୍ୟ ଭିଲିଆନ ଏଠି ଆଉ ଜଣେ ଭିଜିଲାନ୍ସ କେସ୍ରେ ଦାୟରେ ଅଛି, ପୂର୍ବରୁ ଭିଜିଲାନ୍ସ କେସ୍ ଅଛି। ସେ କେବେ ବିଜେଡି ଏଗେନ୍ଷ୍ଟରେ ଆୱାଜ ଉଠେଇ ନାହାନ୍ତି, ଯିଏ ଭୁବନେଶ୍ୱର ଜିଲ୍ଲା ସଭାପତି ଅଛନ୍ତି।
ଆମର ବିରୋଧ କରିବା ଗୋଟେ ଅଙ୍ଗ। କଂଗ୍ରେସଟା ପଛେଇ ଯାଉଛି କାହିଁକି? ଯଦି ଜଣେ ସଭାପତି ହେଲା, ପଞ୍ଝେ ଚାହିଁବ ଆମେ ସେ କେମିତି ବିଦା ହେବ। ଯଦି ଏପଟୁ କିଏ ହେଲା, ସେ କହିବେ ବିଦାୟ ହେବା, ସେପଟୁ କିଏ ହେଲା, ଇଏ କହିବେ ବିଦାୟ ହେବା। ଆମର ବିଦାୟ କରିବା ପାଇଁ ଗୋଟେ ମେଳି କରିବା କଂଗ୍ରେସ ଦଳର ଲକ୍ଷଣ। ସେଇଥିପାଇଁ କଂଗ୍ରେସ ଦିନକୁ ଦିନ ତଳକୁ ଯାଉଛି।
ସେପଟେ ନିରଞ୍ଜନଙ୍କ ସପକ୍ଷରେ ବାହାରିଛନ୍ତି ଦଳର ମୁଖପାତ୍ର ଓ ପ୍ରଭାରୀ। ଇତିଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପାଲଟା ଧମକ ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। କହିଛନ୍ତି, ବିନା ଆଲୋଚନାରେ ଏଭଳି ଟିପ୍ପଣୀ ଅନୁଚିତ। ମୁଖପାତ୍ର ପଦ୍ମାକର ଗୁରୁ ଇତିଶଙ୍କୁ ଦଳ ବିରୋଧୀ ଆଖ୍ୟା ଦେଇଛନ୍ତି।
मुझे भी इसकी बात अभी मीटिंग से मैं आया हूं तो मुझे भी इसके बारे में कोई चर्चा हुई है कि कोई इस तरह की प्रेस कॉन्फ्रेंस हुई है। पहले मुझे उसके बारे में जानकारी लेने दीजिए कि वो क्या प्रेस कॉन्फ्रेंस हुई है, और अगर उस प्रेस कॉन्फ्रेंस के अंदर इस तरह की बात आई है सामने तो ज़रूर अनुशासनिक कार्रवाई होगी।
କଂଗ୍ରେସ ଦଳର ଏ ବିପଦ ସମୟରେ ତାଙ୍କର ଧୈର୍ଯ୍ୟ ନାହିଁ, ଶକ୍ତି ନାହିଁ କଂଗ୍ରେସକୁ ନେଇକି ଚାଲିବା ପାଇଁ। ହୁଏତ କଂଗ୍ରେସ ଦଳରେ ତାଙ୍କର ଭବିଷ୍ୟତ ଆଉ ଉଜ୍ଜଳ ନ ହୋଇପାରେ, ସେ ଶଙ୍କା ଥାଇପାରେ।
19।